ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ରହୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଆଜି ହେଉଛି ଜଗତଜନନୀ ମା ବସୁଧାଙ୍କର ସ୍ନାନ, ବସୁମତୀ ସ୍ନାନ, ମହାଲକ୍ଷ୍ମୀଙ୍କର ପୂଜା ଏବଂ ସଙ୍କଟ ଗଣେଶ ପୂଜା ମଧ୍ୟ ଆଜି ରହୁଅଛି। ମିଥୁନ 3 ଦିନ, ଜୁନ ମାସ 17 ତାରିଖ, ଜ୍ୟେଷ୍ଠ 27 ଦିନ, ଶୁକ୍ରବାର। ଆଜି ଏକ ପବିତ୍ର ଦିବସ, ଯାହା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତୃତୀୟା ତିଥି ଏବଂ ଚତୁର୍ଥୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ଏବଂ ଆଜି ଦିବସରେ ଇନ୍ଦ୍ର ନାମକ ଯୋଗ, ବୃଷ୍ଟି ନାମକ, ବବ ନାମକ ଓ ବାଳ ନାମକ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ ରହୁଛି 5ଟା 9 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ରହୁଛି 6ଟା 25 ମିନିଟ୍। ଆଜି ଦିବସରେ ବିଛା, ଧନୁ ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 8 ମିନିଟରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ା ନକ୍ଷତ୍ର ଓ ଶ୍ରବଣା ନକ୍ଷତ୍ରେ ଆଜି ବିବାହ ଓ ପାଣିଗ୍ରହଣ, ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତ ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହିଛି। ଆଜିର କାଳରାତ୍ରି ରାତ୍ର 9ଟା 1 ମିନିଟ୍ ଗତେ 10ଟା 45 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 8ଟା 29 ଗତେ 11ଟା 55 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତ ସମୟରୁ 6ଟା 3 ପର୍ଯ୍ୟନ୍ତ, ପୁନଃ 7ଟା 5 ମିନିଟ୍ ଗତେ 9ଟା 45 ମଧ୍ୟେ ଏବଂ ପୁନଃ ଦିବା 12ଟା 11 ଗତେ 3ଟା 58 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ବସୁମତୀ ସ୍ନାନ ଏବଂ ମା ଜଗତଜନନୀ ଅନ୍ନଦାତ୍ରୀ ମହାଲକ୍ଷ୍ମୀଙ୍କର ପୂଜା। ସଂଯୋଗ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପବିତ୍ର ଶୁକ୍ରବାର ମଧ୍ୟ। ଏ ପବିତ୍ର ଶୁକ୍ରବାରରେ ମହାଲକ୍ଷ୍ମୀଙ୍କର ଆରାଧନା କରିବା ସମସ୍ତଙ୍କ ସୌଭାଗ୍ୟରେ ନଥାଏ। ସମସ୍ତଙ୍କ ସୌଭାଗ୍ୟରେ ଏ ପବିତ୍ର ଦିବସ ଉପନୀତ ହୁଏନି। ତେଣୁ ସମସ୍ତ ଗୃହିଣୀ ମା ଭଉଣୀମାନେ ଆଜିର ଏହି ପବିତ୍ର ଦିବସରେ ନିଜ ଗୃହରେ କେବେ ଆମିଷ ପ୍ରବେଶ କରେଇ ଦିଅନ୍ତୁ ନାହିଁ। ଦ୍ୱିତୀୟତଃ, ଲକ୍ଷ୍ମୀଙ୍କର ମନଭରି ପୂଜା କରିବାକୁ ଆଜି ଚେଷ୍ଟା କରନ୍ତୁ। ଯେଉଁମାନେ କୃଷକ ପରିବାରର, ଯେଉଁମାନେ କୃଷି କରି ନିଜର ଜୀବନ ଜୀବିକା ପାଳନ କରୁଛନ୍ତି, ସେମାନେ ଯଦି ମହାଲକ୍ଷ୍ମୀଙ୍କର ଆଡ଼ମ୍ବରପୂର୍ଣ୍ଣ ପୂଜା କରନ୍ତି ଭକ୍ତି ଭାବରେ, ଆଡ଼ମ୍ବରପୂର୍ଣ୍ଣ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଭଲ ଭାବରେ ଶ୍ରଦ୍ଧାର ସହିତ ମାଙ୍କର ପୂଜା କରିକି ଦେଖନ୍ତୁ ନା, ବର୍ଷ ସାରା ଆପଣଙ୍କୁ କେଉଁ ପରିମାଣର ଶୁଭ ଫଳ ପ୍ରାପ୍ତ ହେଉଛି।
ସବୁ ସମୟରେ ପୂର୍ଣ୍ଣ ଫଳ ଏବଂ ପୂର୍ଣ୍ଣ ତିଥି, ବାର, ନକ୍ଷତ୍ର ଉପନୀତ ହେବା କଷ୍ଟପ୍ରଦ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ନିଜ ପିଲାମାନଙ୍କର ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କମ୍ପ୍ୟୁଟର ବା ତାଳପତ୍ରରେ, ସେମାନେ ମଧ୍ୟ ଯୋଗାଯୋଗ କରନ୍ତୁ। ଏବଂ ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆସନ୍ତା ଶ୍ରାବଣ ମାସରେ ଶ୍ରାବଣୀ ଏକ ମାସ ପର୍ଯ୍ୟନ୍ତ ମହାରୁଦ୍ର ମୁକ୍ତେଶ୍ୱରଙ୍କର ନାମରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରାଯିବ, ଯାହାର କି କାର୍ଯ୍ୟକ୍ରମ ସୂଚୀ ଆପଣଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ଶ୍ରାବଣୀ ମହାରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହି ଭାଗ ନେବାକୁ ଚାହାନ୍ତି, ନଚେତ ନିଜର ନାମ, ଗୋତ୍ର ଏବଂ କିଛି ଦକ୍ଷିଣା ପଠେଇ ନିଜ ପରିବାରର ମଙ୍ଗଳ ପାଇଁ ପୂଜା କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଗଙ୍ଗଣନାଥାୟ ନମଃ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିବ, ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଅଯଥା କାହାରି ସହିତ ଶତ୍ରୁତା କରନ୍ତୁ ନାହିଁ, କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ ନାହିଁ, ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ଅପମାନ ପ୍ରାପ୍ତ କରିବେ, ପାରିବାରିକ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅପବ୍ୟୟର ମାତ୍ରା ଅଧିକ ରହିବ। ଆଜିର ମନ୍ତ୍ର ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ଦିଗରୁ ସମ୍ମାନିତ ହେବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ପାରିବାରିକ କ୍ଷେତ୍ରରେ କୌଣସି ଶୁଭକର୍ମ ଘଟିବାର ଯୋଗ ରହୁଛି, ବିଭିନ୍ନ ଦିଗରୁ ଅର୍ଥ, ମାନ, ସମ୍ମାନ ଲାଭ ପ୍ରାପ୍ତି ଅଛି। ଆଜିର ମନ୍ତ୍ର ଗଙ୍ଗଣପତये ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ କଳହ କ୍ଲେଶ ବୃଦ୍ଧି ପାଇବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ, ଅଯଥା ଆକସ୍ମିକ ଭାବରେ ଧନ ବ୍ୟୟର ଯୋଗ ରହୁଛି। ଆଜିର ମନ୍ତ୍ର ଗଂ ଗଜବକ୍ତ୍ରାୟ ନମଃ। କନ୍ୟାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ ଶୁଭ ଖବର ପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ଏବଂ ଆକସ୍ମିକ ଧନ ବ୍ୟୟର ଯୋଗରେ ପଡ଼ିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଆଜିର ମନ୍ତ୍ର ଗଂ ଗଣେଶ୍ୱରାୟ ନମଃ। ବିଷାରାଶି ଜାତ ବ୍ୟକ୍ତିବିଶେଷ ମାନେ ବ୍ୟବସାୟରେ ଲାଭବାନ ହେବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ଅନେକ ଦୂରସ୍ଥାନ ପରିଭ୍ରମଣ, ଉତ୍ତମ ମିତ୍ର ପ୍ରାପ୍ତି। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ, ବାଦ ବିବାଦର ଶିକାର ହେବେ, ହଠାତ୍ କୌଣସି ମିତ୍ର ଶତ୍ରୁବତ ଆଚରଣ କରିବ, ଆକସ୍ମିକ ଦୁର୍ଘଟଣାର ଯୋଗ, ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଦୁଃଖମୟ, କଳହ କ୍ଲେଶ, ମନାନ୍ତର ମତାନ୍ତର ବୃଦ୍ଧି। ଆଜିର ମନ୍ତ୍ର ଗଂ ଗଣନାଥାୟ ନମଃ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁଖରେ ଦିନଟି କାଟିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ, ମନାନ୍ତର ମତାନ୍ତର, ଶତ୍ରୁ ବୃଦ୍ଧି, ଆକସ୍ମିକ ଦୁର୍ଘଟଣା, ବିବାଦୀୟ ପରିସ୍ଥିତିକୁ ନଯିବା ପାଇଁ ପରାମର୍ଶ। ଆଜିର ମନ୍ତ୍ର: ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର: ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।